ମୋ ନାଁ ବାବୁଲାଲ ଗୁରୁ। ଯାଜପୁର ରୋଡ଼ର ଯେଉଁ ନୟାଗଡ଼, ସେଠି ଆମ ଘର। ଏଠି ଆଜି 17 ବର୍ଷ ତଳେ ଇଏ ହନୁମାନ ମନ୍ଦିରଙ୍କ ଆରମ୍ଭ ହେଇଥିଲା। ବିଭିନ୍ନ ଅସୁବିଧା ପାଇଁ ସେ ପୂର୍ଣ୍ଣାଙ୍ଗ ହେଇପାରିଲା ନାହିଁ। ତା ପ୍ରଭୁଙ୍କ ଦୟାରୁ ସାଧାରଣ କିଛି ଲୋକଙ୍କର ମାନେ ଡୋନେସନ୍ ଏବଂ ଆମର କିଛି ପଇସା ମିଶାଇ ଆମେ ଆଜି ଗୋଟେ ପୂର୍ଣ୍ଣାଙ୍ଗ ଅବସ୍ଥାରେ ପହଞ୍ଚି ଯାଇଛୁ ଏବଂ ଲୋକ ଜନସାଧାରଣଙ୍କ ଆଶା କରୁଛି ସାହାଯ୍ୟ କରିବେ। ଏ ମନ୍ଦିରର ସଙ୍କଟ ମୋଚନ ନାମ ଦିଆହେଇଛି, ତେଣୁ ଏହାର ଉନ୍ନତି, ଉତ୍ତରୋତ୍ତର ଉନ୍ନତି କରିବେ।
ତା ଠାକୁର ବିଗ୍ରହ ତ ପ୍ରତିଷ୍ଠା ଆପଣ କଲେ, ଆଗକୁ କଣ କେମିତି ପୂଜା କରିବେ ବୋଲି ଚିନ୍ତା କରୁଛନ୍ତି?
ମୁଁ ଚାହୁଁଛି ତାକୁ ଟ୍ରଷ୍ଟ ଗୋଟେ ନ କଲେ ହେବନି, କାରଣ ଏଠି ଗୋଟେ ଦେବସ୍ଥଳୀ ଭଳିଆ ଏଠି ମହିମା ଅଲେଖଙ୍କର ମଠ ଅଛି ଅଳ୍ପ ଦୂରରେ। ତେଣୁ ଏଠି ଗୋଟେ ଦେବସ୍ଥଳୀ କରିବାକୁ ପଡ଼ିବ, କିଛି ଲୋକଙ୍କୁ ନେଇ କମିଟି ଗଠନ କରିବାକୁ ପଡ଼ିବ, ତାଙ୍କ କମିଟି ମାଧ୍ୟମରେ ତାକୁ ପରିଚାଳିତ କରିବାକୁ ପଡ଼ିବ।
प्रेम मुदित मन से कहूँ राम राम राम।